ବରିଷ୍ଠ ଓଏଏସ୍ ସ୍ତରରେ ଅଦଳ ବଦଳ। ଭୁବନେଶ୍ୱର ଇଏସ୍ଆଇ ନିର୍ଦ୍ଦେଶକ ହେଲେ ଜ୍ୟୋତିରଞ୍ଜନ ପ୍ରଧାନ। ଜ୍ୟୋତିରଞ୍ଜନ ପ୍ରଧାନ ବରଗଡ଼ ଜିଲ୍ଲାପାଳ ଅଛନ୍ତି। ସେହିପରି ଜମି ନଥିପତ୍ର ବନ୍ଦୋବସ୍ତର ଅତିରିକ୍ତ କମିଶନର ହେଲେ ନିହାରଞ୍ଜନ ଦାସ। ସେ କଟକ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ଅଛନ୍ତି। ଡବ୍ଲ୍ୟୁଡିସି ସିଇଓ ପ୍ରମୋଦ ମିଶ୍ରଙ୍କୁ ବଦଳି କରାଯାଇଛି। ତାଙ୍କୁ ଅବକାରୀ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ମୟୂରଭଞ୍ଜ ପିଡି ଡିଆରଡିଏ ଭବେଶ ନାୟକଙ୍କୁ ବଦଳି କରାଯାଇଛି। ତାଙ୍କୁ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଭାବେ ନିଯୁକ୍ତ ଦିଆଯାଇଛି। ବଲାଙ୍ଗୀର ପାଟନାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ବଦଳି କରାଯାଇଛି। ତାଙ୍କୁ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଭାବେ ନିଯୁକ୍ତ ଦିଆଯାଇଛି। ସେହିପରି ସମ୍ବଲପୁର କୁଚିଣ୍ଡା ତହସିଲଦାର ନିଶି ପୁନମ ମିଞ୍ଜଙ୍କୁ ବଦଳି କରାଯାଇ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛି। ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରାୟତଙ୍କୁ ବଦଳି କରାଯାଇ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର କୁଚିଣ୍ଡା ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ରେଢ଼ାଖୋଲ ଉପଜିଲ୍ଲାପାଳ ଭାବେ ନିଯୁକ୍ତ ଦିଆଯାଇଛି।